ୟୁଟ୍ୟୁବରେ ଖାଲି ଗୀତ ହିଁ ଶୁଣିଥିଲି।
खाना बिरयानी होना तो हैदराबाद आना।
ତ ଆଜି ଆମେ ଆସିଛୁ ହାଇଦ୍ରାବାଦରେ ବିରିୟାନୀ ଖାଇବା ପାଇଁ। ଦେଖିବା। ଗୋଡ଼ କାଟିଲା। ଏଇଟା ହେଉଛି ଆମର କିସଟା କହିବେ ୟାକୁ କ'ଣ କହିବେ ରେ? ଗ୍ରେଭି, ରାଇତା ଦେବି ଗୋଟେ ଢୋକିନା। ଆଉ ଏଇଟା ହେଲା ରାଇତା।
ରାଇତା ଲୋ ରାଇତା, କେବେ ତୋର ହେବି ସେଇଟା।
ଏବେ ଟିକେ ଶାନ୍ତି ଲାଗିଲା। ପ୍ଲେଟ୍ଟା ଖାଲି ଖାଲି ଅଛି, ଆସିବ ଆମର ବିରିୟାନୀ। ଖାଇଲା ପରେ କହିବି ଟେଷ୍ଟଟା କେମିତି ରହୁଛି। ଏବେ ଯାଏଁ ବିରିୟାନୀ ପହଞ୍ଚିନି, କିନ୍ତୁ ଏଇ ଯାଏ ଖାଲି ପହଞ୍ଚିଗଲା, ସାଲାଡ଼ ହେଲେ ପହଞ୍ଚିଲା। ଯିଏ ଯିଏ ବିରିୟାନୀ ଖାଇବାର ଅଛି, ଜଲ୍ଦି ଜଲ୍ଦି ଇନଷ୍ଟାଗ୍ରାମରେ ଫଲୋ କରିଦିଅ। ଯିଏ ଯିଏ ଫଲୋ କରିବ, ସେମାନଙ୍କୁ ମୁଁ ବିରିୟାନୀ ମାଗଣା ଖୁଆଇବି, ହେଲା। ଆଉ
ଡିଏମ୍ କର, କିଏ ହାଇଦ୍ରାବାଦ ଅଛି, କମେଣ୍ଟ କର, ଲୋକେସନ୍ ଦିଅ।
ସବସ୍କ୍ରାଇବ କର, ସବସ୍କ୍ରାଇବ କର ହେଲେ କହିଦେବ।
ନା, ଏଇଟା ଇନଷ୍ଟାଗ୍ରାମ ପାଇଁ। ଏ ୟୁଟ୍ୟୁବରେ ଦେଖୁଛ ଯଦି ସବସ୍କ୍ରାଇବ୍ କରିବ, ହେଲା। ଆଖି ପକାଇଦେଲ, ସେଥିପାଇଁ ମୋ ତଣ୍ଟିରେ ଲାଗିଗଲା ଟିକେ। ଆଖି ଜମାରୁ ପକେଇବନି।
ଖାଇଦିଅ, ସେଇଥିରେ ଆଡ଼ଜଷ୍ଟ କରିଦିଅ ଟିକେ।
କିଏ?
ହଁ, ଓ ନମକ ଦେ।
ପକଉନ ତାପରେ ମସଲା।
ଖା ରେ, ଖାଅ ରେ। ଖାଅ, ଦେଖନି ଆଉ ଖାଇ ଚାଲ, ମାଡ଼ି ଚାଲ। ସବସ୍କ୍ରାଇବ କରିଦିଅ, ଲାଇକ୍ ସବସ୍କ୍ରାଇବ। ये जो खाओ रे।
ଖାଅ ଖାଅ।
ସେଇଟା ଏମିତି ମିଳିନଥାନ୍ତା। ଆଉ ରାଇତାଟା ଏ ବିରିୟାନୀ ଏଇ ପ୍ରକାର ମିଳିନଥାନ୍ତା, ଅଲଗା ରାଇସ୍ ଭାତ ସେପଟୁ ବା ବା ଟାକି ଟାକି ହେଲେ।
हाँ, तीन दे दो।
एक, दो, तीन।
ବିରିୟାନୀ ପ୍ଲେଟ୍ ଖାଲି ହେଲା ପରେ ଟିକେ ମିଠା ଟିକେ ଖିଆ ହବ।
ଗୁଲାବ ଜାମୁନ ଦେଖେଇଲୁ।